ଲକଡାଉନକୁ ନଜରରେ ରଖି ଆସନ୍ତା ଜୁଲାଇ 31 ଯାଏ ବନ୍ଦ ରହିବ ମୋ ବସ୍। କେବଳ ରେଳ ଷ୍ଟେସନ, ବିମାନ ବନ୍ଦରରୁ ଚଳାଚଳ କରିବ ମୋ ବସ୍। ଆସନ୍ତାକାଲିଠୁ ଏହାର ଲାଗୁ କରାଯିବ। ବିମାନ ଓ ଟ୍ରେନ୍ ଆସୁଥିବା ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି କେବଳ ରେଳ ଷ୍ଟେସନ ଓ ବିମାନ ବନ୍ଦରରୁ ଚଳାଚଳ କରିବ ମୋ ବସ୍। ତେବେ ଲକଡାଉନ ପାଇଁ ଯେତେବେଳେ ସବୁକିଛି ବନ୍ଦ ରହିଛି, କେବଳ ଅତ୍ୟାବଶ୍ୟକୀୟ ସେବା ଅର୍ଥାତ୍ ତେଜରାତି ଦୋକାନ, ମେଡିସିନ ଷ୍ଟୋର ଏବଂ ପନିପରିବା ମିଳିବ, ବାକି ସବୁ ଦୋକାନ ବନ୍ଦ ରହିବ। ଏପରିକି ଭୁବନେଶ୍ୱର ମଧ୍ୟକୁ କେହି ଆସିପାରିବେ ନାହିଁ କି ଭୁବନେଶ୍ୱରରୁ କେହି ବାହାରକୁ ଯାଇପାରିବେ ନାହିଁ। ଏଭଳି ପରିସ୍ଥିତିରେ ଯେଉଁମାନେ ଫ୍ଲାଇଟ୍ରେ ଆସୁଛନ୍ତି ବା ଟ୍ରେନ୍ରେ ଆସୁଛନ୍ତି, ସେମାନଙ୍କୁ ନଜରରେ ରଖି କେବଳ ମୋ ବସ୍ ଚାଲିବ। ଏହି ମୋ ବସ୍ରେ ଏୟାରପୋର୍ଟରୁ ଏବଂ ଷ୍ଟେସନରୁ ଯାତ୍ରୀମାନେ ସୁବିଧାରେ ଯିବା ଆସିବା କରିପାରିବେ।